ZEE5 app download करें और देखें पूरे एपिसोड बिल्कुल फ्री।
ଭ୍ରାତା, ଆପଣ ଉଚିତ ସମୟରେ ଆସିଛନ୍ତି। ଏଇ ଦେଖନ୍ତୁ, ମାତା କୁନ୍ତୀ ଓ ନିଜେ ମହାରାଣୀ ଦ୍ରୌପଦୀ ସୁଭଦ୍ରାଙ୍କ ପାଇଁ ଏସବୁ ଉପହାର ପଠେଇଛନ୍ତି, ଆଉ ତା ସହ ଏ ଆଶୀର୍ବାଦ ପତ୍ର ବି।
ତମେ ଏଥିରେ ଆନନ୍ଦିତ ହେବା ଉଚିତ ନୁହେଁ।
କାହିଁକି ଭ୍ରାତା?
କାହିଁକି ନା ଯେଉଁ ସୁଭଦ୍ରାଙ୍କ ପାଇଁ ଏ ଉପହାର, ଯେଉଁ ସୁଭଦ୍ରାଙ୍କ ପାଇଁ ଦ୍ରୌପଦୀଙ୍କର ଏଇ ଆଶୀର୍ବାଦ ପତ୍ର, ସେ ସୁଭଦ୍ରା ଅର୍ଜୁନଙ୍କର ପତ୍ନୀ ନୁହନ୍ତି, ବରଂ ଦୁର୍ଯ୍ୟୋଧନଙ୍କର ପତ୍ନୀ।
ଅପ୍ରିୟଂ ମାଂ ବଦେତ। ସତ୍ୟ ଗ୍ରହଣୀୟ ଭ୍ରାତା ଭୀମ, କିନ୍ତୁ ଅନ୍ୟକୁ କଷ୍ଟ ଦଉଥିବା ସତ୍ୟ ଗ୍ରହଣୀୟ ନୁହେଁ।
ଦୁର୍ଯ୍ୟୋଧନ ଏ ଭୂମିରୁ ଫେରି ସାରିବା ପରେ ସେ ଅପ୍ରିୟ ସତ୍ୟ ମୁଁ ଜାଣିସାରିଛି।
ତେବେ ସଖା ଅର୍ଜୁନଙ୍କୁ ପୁନଃ କଷ୍ଟ ଦଉଛନ୍ତି କ'ଣ ପାଇଁ?
ମୁଁ କଷ୍ଟ ଦେଉନି, ବରଂ ତାଙ୍କ ଭ୍ରାତା ଏବଂ ଶୁଭେଚ୍ଛୁ ଭାବେ ତାଙ୍କୁ ସତ୍ୟ ଜଣାଇ ଦେବାକୁ ଚାହୁଁଛି।
କିନ୍ତୁ ସଖା ଅର୍ଜୁନ ଯେ ମଝି ନଦୀରେ, ନା ଆଗକୁ ଯାଇ ହବ ନା ପଛକୁ ଫେରି ହବ।
ତେବେ ଦ୍ରୌପଦୀଙ୍କ ଅବସ୍ଥା କ'ଣ ହବ?
ସେ କଥା ତ କେବଳ ସଖା ଅର୍ଜୁନ ହିଁ କହିପାରିବେ, ନୁହେଁ ସଖା? ମିଥ୍ୟା କହିଲି କି ସଖା?
ତେବେ ମୁଁ ସୁଭଦ୍ରାଙ୍କୁ ବିବାହ କରିବାର ବାର୍ତ୍ତା କ'ଣ ପାଞ୍ଚାଳୀଙ୍କ ପାଖରେ ନାହିଁ?
ନା, ବରଂ ସେ ତ ତୁମ ଅପେକ୍ଷାରେ ଇନ୍ଦ୍ରପ୍ରସ୍ଥରେ ଦିନ ଗଣୁଛନ୍ତି। ଭ୍ରାତା ଧର୍ମରାଜଙ୍କ ସହ ଦାମ୍ପତ୍ୟ ଶେଷ କରି ସେ ଅଗ୍ନି ସ୍ନାନ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। କେବେ ଆସିବେ ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କ ସହ ସେ ଆରମ୍ଭ କରିବେ ଦାମ୍ପତ୍ୟର ବର୍ଷ।
ତେବେ ମୁଁ
ସଖା, କୌଣସି ପରିସ୍ଥିତିରେ ତମେ ଏକା ନୁହଁ। ସମସ୍ତ ପରିସ୍ଥିତିରେ ମୁଁ ତୁମ ସାଙ୍ଗରେ ଅଛି। ତୁମେ ସତ୍ୟଚ୍ୟୁତ ହେଇଛ, ଏହା ସତ୍ୟ, କିନ୍ତୁ ତମ ହୃଦୟ ଯେ ଅସତ୍ୟ, ଏହା ସତ୍ୟ ନୁହଁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସମୟକୁ ତା କର୍ମ କରିବାକୁ ଦିଅ ସଖା। ଧୈର୍ଯ୍ୟ ସଫଳତାର ଚାବିକାଠି ସଖା, ଧୈର୍ଯ୍ୟ ଧର।
ମତେ କେଜାଣି କାହିଁକି ସବୁ ଭ୍ରମାତ୍ମକ ଲାଗୁଛି। ଲାଗୁଛି ସଭିଏଁ ମୋ ପାଖରେ କିଛି ଗୋପନ ରଖିବାକୁ ଚାହୁଁଛନ୍ତି, ଏମିତିକି ସ୍ୱୟଂ ଧର୍ମରାଜ ବି। ତେବେ ଏମିତି କ'ଣ ଘଟିଛି ଯେ ଯାହା ଧର୍ମରାଜ ମୋ ପାଖରେ ଗୋପନ ରଖିବାକୁ ଚାହୁଁଛନ୍ତି?
ସଖୀ, ସଖୀ, ଏମିତି ଠିଆ ହେଇଛ ଯେ?
କିଛି ନାହିଁ, ଖାଲି ମୋ ମନରେ ଗୋଟେ ଶଙ୍କା ଅଛି।
ତୃତୀୟ ପାଣ୍ଡବଙ୍କର ପ୍ରତ୍ୟାବର୍ତ୍ତନରେ ତମେ ତ ଆନନ୍ଦିତ ହେବା କଥା।
ସେଥିପାଇଁ ତ ମୋ ଆନନ୍ଦର ସୀମା ନାହିଁ, କିନ୍ତୁ ମୋ ପରିବାରର ଅନ୍ୟମାନଙ୍କ ଗତିଗତିରୁ ଲାଗୁଛି ଯେମିତି ସେମାନେ ମୋ ଆଗରେ କିଛି ଗୋପନ ରଖୁଛନ୍ତି।
ମଣିଷର ମନ ଭିତରର କଳ୍ପନା ତାକୁ କାଳ ହେଇ ଡରାଏ ସଖୀ। ସେସବୁକୁ ଭୁଲିଯାଅ। ଆଉ ତମ ପାଇଁ ଗୋଟେ ଖୁସି ଖବର ଅଛି। ଆଜି ରାଜସଭାକୁ ତୁମ ପିତା ଦ୍ରୁପଦ ରାଜା ଆସିଛନ୍ତି।
ମୋ ପିତା ଆସିଛନ୍ତି? କନ୍ୟାଦାନ ପରେ ପିତାଙ୍କ ସହ ମୋର କେବେ ଶେଷ ଦର୍ଶନ ହେଇଥିଲା ତାହା ମୋର ସ୍ମରଣ ନାହିଁ। ତେବେ ପିତା ଆସିଛନ୍ତି ମାନେ କିଛି ତ କାରଣ ଥିବ। ପାଣ୍ଡବଗଣ ଓ ମାତା କୁନ୍ତୀ ମୋ ପାଖରେ ଯାହା ଗୋପନ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେ ପ୍ରସଙ୍ଗରେ ମୋ ପିତା ଆସିନାହାନ୍ତି ତ?
ତୁମେ ଅଯଥାରେ ଭିନ୍ନ ଚିନ୍ତା କରୁଛ ସଖୀ।
ମୋର ଏ ଭାବନା ପ୍ରାୟୋଜିତ ନୁହେଁ, କିନ୍ତୁ କୋଉଠି ନା କୋଉଠି ମୋ ଆତ୍ମା ମୋତେ ଭୟଭୀତ କରି ଚାଲିଛି। ସେଥିପାଇଁ ମୁଁ ପିତାଙ୍କୁ ଦର୍ଶନ କରି ଆସେ।
ରୁହ ସଖୀ, ମା କୁନ୍ତୀଙ୍କ ବିନା ଅନୁମତିରେ ପିତାଙ୍କୁ ଦର୍ଶନ କରିବାଟା ତମର ଉଚିତ ହେବନି ସଖୀ। ତା ଛଡ଼ା ତମ ପିତା ତମକୁ ଦେଖା ନ କରି କଦାପି ଏଠୁ ଯାଇପାରିବେନି ସଖୀ। ଯାହାହେଲେ ବି ସମ୍ପର୍କଟା ପିତା କନ୍ୟାର ନା।
ଭଦ୍ରା, ମତେ ଏଠିକି ଡାକିବା ପଛରେ କାରଣ କ'ଣ?
କାରଣ ନଥିଲେ ମୁଁ ଡାକିଥାନ୍ତି କାହିଁକି ଭ୍ରାତା?
ବିଳମ୍ବ ଗ୍ରହଣୀୟ ନୁହଁ। ଯାହା କହିବାର ଅଛି ଶୀଘ୍ର କହ। ମୁଁ ଏ ସ୍ଥାନକୁ ଶୀଘ୍ର ପରିତ୍ୟାଗ କରିବାକୁ ଚାହେଁ।
ମୁଁ ଆପଣଙ୍କୁ ଯାହାକୁ ମାଗିବାକୁ ଚାହେଁ ସେ ଆପଣଙ୍କ ସମ୍ମୁଖରେ ଭ୍ରାତା। କେବଳ ଏହାଙ୍କୁ ଛାଡ଼ିଦେଲେ ମୋର ଆଉ କିଛି ବି ମାଗୁଣି ନାହିଁ।
ଯାହା ତୁ ଗ୍ରହଣ କରିସାରିଛୁ ତାକୁ ତୁ ମୋତେ ଦାନରେ ମାଗୁଛୁ କ'ଣ ପାଇଁ?
କିନ୍ତୁ ଭ୍ରାତା,
ତୋର କୌଣସି ଚତୁରତା ଗ୍ରହଣୀୟ ନୁହଁ ଭଦ୍ରା। ଯେବେ ତୁ ଏ କପଟି କ୍ଷତ୍ରିୟକୁ ଆପଣାର କରିଥିଲୁ, ତେବେ କ'ଣ ତତେ ମୋର ଅନୁମତି ଲୋଡ଼ା ନଥିଲା? ଯେବେ ତୁ ଏ ପଳାୟନ ପନ୍ଥୀର ରଥରେ ସାରଥି ସାଜି ଆମ ଦ୍ୱାରିକା ବିରୁଦ୍ଧରେ ଯୁଦ୍ଧ ରଚନା କରିଥିଲୁ, ତେବେ କ'ଣ ତତେ ମୋର ଅନୁମତି ଲୋଡ଼ା ନଥିଲା? ଏ ହଳାୟୁଧ କାମପାଳ ବଳରାମ ସବୁ ଭୁଲ ପାଇଁ କ୍ଷମା କରିପାରେ, କିନ୍ତୁ ଛଳନା ଓ ଛଦ୍ମବେଶ ପାଇଁ ନୁହଁ। ମୁଁ ଆସୁଛି, ମତେ ଯିବାକୁ ଦେ।
ରହିଯାଆନ୍ତୁ ଭ୍ରାତା। ଆପଣଙ୍କର ଏ ଅଭାଗିନୀ ଭଗିନୀ ଆପଣଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ଆପଣ ଯାଆନ୍ତୁନି ଭ୍ରାତା। ଭ୍ରାତା, ଭ୍ରାତା, ମୁଁ ଆପଣଙ୍କ ପାଦ ଧରି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆପଣ ମୋ ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ ଭ୍ରାତା, କ୍ଷମା କରିଦିଅନ୍ତୁ ମତେ ଅଗ୍ରଜ, ମତେ କ୍ଷମା କରିଦିଅନ୍ତୁ ଭ୍ରାତା। ଯଦି ଆଜି ଆପଣ ମତେ କ୍ଷମା ନ କଲେ ତ ମୁଁ ଭାବିନେବି ଭ୍ରାତା, ଏ ସୁଭଦ୍ରାର ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛିକୁ ଆପଣ ପାଦରେ ଦଳି ଚାଲିଗଲେ। ଭ୍ରାତା, ମତେ କ୍ଷମା କରିଦିଅନ୍ତୁ, ନହେଲେ ମୁଁ ଭାବିନେବି ଯେ ଏ ସୁଭଦ୍ରା କେବେ ଆପଣଙ୍କ ଭଗିନୀ ଥିଲା, କିନ୍ତୁ ଆଜି ଆଜି ତାର ମୃତ୍ୟୁ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।